କହିବି, ଏତେ ଗେଲ ବସର କ'ଣ? ବ୍ରସ୍ ନ କରିକି ଗୋଟେ ପିଲା ଖାଇବ କହୁଛି। ଜଲ୍ଦି ବ୍ରସ୍ କର, ଯାଇ ବ୍ରସ୍ କରିକି ଖାଇବୁ।
ଏଇଟା ଭୋକ ଲାଗିବନି।
କ'ଣ ଦିଅ ମାନେ ଆଉ ନ ବ୍ରସ୍ କରି ଖାଇବ?
ଏଇଟା ମୋ ଧୋଇ ଦେଇକି କୋଳି କରିଦେଇକି।
ଏତେ ଗେଲ ବସର କ'ଣ ପାଇଁ କରୁଛ?
ଏଇଟା ମୋ ଦେଇ କୋଳି କରିଦେଇକି।
ମିସିଙ୍କୁ କହିବି, ଗୋଟେ ଭିଡ଼ିଓଟା କରୁଛି, ମିସିଙ୍କୁ ଦେଖେଇବି।
ଏଇଟା ମୋ ଧୋଇ ଦେଇକି, ମୋ ଦେଇ କୋଳି କରିଦେଇକି।
ଏତେ ଗେଲ ବସର।
କରିକି।
ବାପ ପୁଅଙ୍କର ବ୍ରେକଫାଷ୍ଟ ଆଜି ବ୍ରେଡ଼୍ ଆଉ ଆମଲେଟ୍, ଦେଖିପାରୁଥିବେ। ମୁଁ ଜାଣିନି। ଖା, ମେଡ଼ିସିନ ଖା। ମେଡ଼ିସିନ ଆଗ ଖା। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଚିଙ୍ଗୁଡ଼ି ତରକାରୀ ହେବ। ଭାତ ଟିକେ ବସିଛି ଆଉ ଡାଲମା ଟିକେ ହେଇଯାଇଛି, ଆଉ କ'ଣ ଟିକେ ହେବ, ଆଉ ଶୁଖୁଆ ଫୁଖୁଆ ଅଛି, ଦେଖିବା ଆଉ କ'ଣ କରିବା। ଆଉ ତ ଏମିତି ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ, ଯାହାକି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ନାହିଁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ। ଆଳୁ ଭାଜି ଦେଇଛି, ଚିଙ୍ଗୁଡ଼ି ତରକାରୀ ହେଇଯିବ। ଆଜି ପୁରା ପବନ ଦେଉଛି, କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ, ନର୍ମାଲ୍ ପବନ ବି ଦେଉଛି, ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇ ଟିକେ ଭଲରେ କଷିବା, ତାପରେ ମିଟ୍ ମସଲା ଟିକେ ପଡ଼ିବ। ଭଲକି ଟିକେ କଷି ନ କଷାଲେ ଭଲ ଲାଗିବନି। ବଢ଼ିଆ ପାଗ ଦେଇଛି, ପୁରା ମସ୍ତ ପାଗ। କ'ଣ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଏ ଖାଲି ଗରମ ମସଲା ପଡ଼ିବ, ଆଉ ଟିକିଏ ପାଣି ମରିଯାଉ। ଏଠି ଶୁଖୁଆ ବେସର ନୂଆ ଷ୍ଟାଇଲ୍ ହେଉଛି ଗୋଟେ। କଟା ହେଇଛି ପିଆଜ, ଲଙ୍କା, ରସୁଣ, ଆମ୍ବୁଲ ଥୁଆ ହେଇଛି। ଏଠି ମୁଁ ଆପେଲ୍ ସାଇଡ଼ର୍ ଅଛି ପିଇବି ବୋଲି। ବର୍ତ୍ତମାନ ଚାଲିଛି, ଦିଦି ବନଉଛି ନୂଆ ଷ୍ଟାଇଲ୍। କ'ଣ ଆଜି ତାର ଭାଇଜାନର ଆଜି ରିଲିଜ୍ ହେଉଛି, ସେଥିପାଇଁ ଶୁଖୁଆ କରିଛି।
ଶୁଖୁଆ ଚିଙ୍ଗୁଡ଼ି ହେଇନି, ବଡ଼ ଚିଙ୍ଗୁଡ଼ି।
ଶୁଖୁଆ କରିଛି। ଗରିବ ଲୋକ ଆମେ, ଗରିବ ଲୋକ, ଆଉ କ'ଣ କରିବା? ଶୁଖୁଆଟା ତ ଯିଏ ଭାବୁଥିବ ଖାଲି ଶୁଖୁଆଟା ହିଁ ଆମେ ଖାଉଛୁ, ଖାଲି ଶୁଖୁଆ। କ'ଣ କରିବା, ଗରିବ ଲୋକ ଆଉ ଶୁଖୁଆ ଖାଇଲେ ଚଳେଇ ଦେଉଛୁ। ଆଉ ନୂଆ ଷ୍ଟାଇଲ୍ ଗୋଟେ ବେସର ହେଉଛି।
ପିଆଜକୁ ଟିକେ ପୁରା ଭାଜିଦେବେ, ବ୍ରାଉନ୍ ହେଇଗଲା ଯାଏଁ, ବ୍ରାଉନ୍ ହେଲା ଯାଏଁ ଭାଜିବେ।
ଭୃଷଙ୍ଗ ପତ୍ର ଟିକେ ପଡ଼ିଥିଲେ ହେଇଥାନ୍ତା, ଭୃଷଙ୍ଗ ପତ୍ର ସରିଯାଇଛି।
ଆମ ଗଛ ମରିଯାଇଛି।
ଗଛ ମରିଯାଇଛି, ଝାଉଁଳି ଯାଇଛି ଖରାକୁ। ଏଇଟା କ'ଣ ଫୁଲ ନା ଲଙ୍କା ହେଇଯାଇଛି କିରେ? ସେଇଟା ରେଡ୍ କଲର୍।
ପାଣି ଦେଇଦେଲୁ, ଆକୁ ଗୋଟେ, ତାକୁ ଗୋଟେ।
ଆଗ ମତେ ବଡ଼ ବଡ଼।
ରସୁଣ ଲଙ୍କା।
ରସୁଣ ଲଙ୍କା ପଡ଼ିଗଲା।
ଖାଲି ତାର ଟିକେ ଟିକେ ଫ୍ଲେଭର ଆସିବ, ଗାର୍ଲିକ୍ ଫ୍ଲେଭର।
ଶୁଖୁଆ ଗୋଟେ ଏମିତି ଜିନିଷ, ଚିକେନ ମଟନକୁ କାଟିଦେବ, ଏତେ ବାସ୍ନା ତାର। କିଛି ନାହିଁ, ଖାଲି ଲୁଣ ଗୋଟେ ଟିକେ ଲୁଣ ପଡ଼ିଛି ତ ସେଇ ବାସ୍ନାରେ ସବୁ ପକାନା, ବହୁତ ହେଇଯିବ। ବେସର ପଡ଼ିବ, ତାପରେ ଆମ୍ବୁଲ ବି ଥୁଆ ହେଇଛି, ଦେଖିପାରୁଥିବ ଆମ୍ବୁଲ। ହୋ, ଆପଲ ସାଇଡ଼ର ପିଇଲେ ଗ୍ୟାସ୍ ଗୁଡ଼ା ଯାଉଛି ହେକୁଡ଼ି। ମଟନରେ ଗୋଟା ଯେଉଁ ପକେଇ ଦେଉଛନ୍ତି ସେ ରସୁଣ, ବେସର ପଡ଼ିଗଲା। ତାକୁ ଆଉ ରଖିବୁ କ'ଣ? କ'ଣ କରିବୁ ତାକୁ? ତାକୁ ରଖିବୁ କରିବୁ କ'ଣ?
ଟିକେ
ହଉ, ତାହେଲେ ଥୋଇଦେ, ସେ ଥୋଇଦେ, ଥୋଇଦେ, ସେଇ ସହ ରଖିଦେ, କାଲି ଦେଖିବା। ଟିକେ ଭଲ ଲଙ୍କା ଫଙ୍କା ପଡ଼ିଛି ସବୁ। ଲଙ୍କା ପକେଇନୁ? ଟିକେ ଭାଜିଗଲା ପରେ ତାପରେ ଶୁଖୁଆ ପଡ଼ିବ। ଟିକେ ପାଣି ଦିଆ ହେଇକିରି
ନାଇଁ, ପାଣି ଦେଇକି
ଆଉ
ନା।
ଆଉ ଗ୍ୟାସଟା ପୁରା ବହୁତ ବର୍ଷ ହେଇଗଲାଣି, 20 ବର୍ଷ ପାଖାପାଖି। ଗ୍ୟାସ୍ ନେଇ ଆଇଲା ଆଉ। ଇଏ ଗୋଟେ ଭଲ ତରକାରୀ ଭଳିଆ ଆଉ।
ଏଇଟା ଫୁଟିଲେ ଶୁଖୁଆ ପଡ଼ିବ।
ପାଣିଟା ଫୁଟିଲେ ଶୁଖୁଆ ପଡ଼ିବ, ତାପରେ ଆମ୍ବୁଲ ପଡ଼ିବ ଲାଷ୍ଟକୁ।
ନାଇଁ, ଆମ୍ବୁଲ ପଡ଼ୁଛି।
ଆମ୍ବୁଲ ପକେଇଦେବୁ। ଲୁଣ ପକେଇନୁ ଟି? ନହେଲେ ଲୁଣି ଶୁଖୁଆକୁ ତାହେଲେ ଖାଇହବନି, ଲାଳ ଗଲାଣି।
ଲୁଣି ଶୁଖୁଆ।
ଆଉ ଦେଖିପାରୁଥିବେ, ବେଶ ଇଏ ପଡ଼ିଯାଇଛି, ଶୁଖୁଆ ପଡ଼ିଯାଇଛି। ତାପରେ ଟିକେ କଟିକି ଧନିଆ ପଡ଼ିଗଲା। ପୁରା ପାଟିରେ ଲାଳ ଗଲାଣି। ଚାଲନ୍ତୁ ଖାଇଦେବା। ଏଠି ଛୁଆମାନେ ଖାଉଛନ୍ତି, ସିଏ ତା ପୁଅକୁ ଖୁଆଉଛି, ମୁଁ ଖୁଆଇବି ଝିଅକୁ।
ଇଆଡ଼ିକି ଆସୁନାହାନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ଆମ ଗଛରୁ ଏଗୁଡ଼ାକ ବାହାରିଛି ଆମ୍ବ, ପୁରା ପାଚିକି ପୁରା ବହୁତ ମିଠା ଆମ ଆମ୍ବ। ମିଠା ଲାଗୁଛି?
ଏ ବୋଉ।
ମିଠା ଲାଗୁଛି?
ବୋଉ।
ମିଠା ଲାଗୁଛି ଟି?
ଏଇ ଆମ୍ବ ଗଛଟା ମିଠାକୁ କନଭର୍ଟ ହେଇଗଲା।
ଏହେ, ଚିନି ଚିନି ମୁଁ ଢାଲ ମୁଁ ଚିନି ଢାଲିଛି ତ ଗଛ ମୂଳେ, ସେଥିପାଇଁ ମିଠା ଲାଗୁଛି।
ଖଟାରୁ ମିଠାକୁ କନଭର୍ଟ ହେଇଯାଇଛି।
ମୁଁ ଗୋବର ଢାଳିଥିଲି ବା।
ଦେଖିପାରୁଥିବେ ଆମ୍ବ, ମାନେ ବହୁତ ସାରା ଆମ୍ବ ହେଇଛି ଆମର। ଏପଟ ଗଛ ତ ଫନିରେ ଭାଙ୍ଗିଗଲା, ନହେଲେ ଆହୁରି ବହୁତ ସାରା ଆମ୍ବ, ପଣସ ପୁରା ଭର୍ତ୍ତି, ସଜନା ଛୁଇଁ ବି।
ଆଉ ଦେଖି।
ତାକୁ କ'ଣ କରିବା ଜାଣିଛ? ଆମ୍ବ ଆଚାର।
ତୋର ମିଠା ଟିକେ ଚାଟୁନି ଖାଲି।
ଦେଖନ୍ତୁ।
ନୁହଁ, ଏଇଟା ପୁରା ଖଟା ନୁହଁ। ଭଗବାନ, ଆମେ ସବୁ ତରକାରୀ ପତର ପୁରା ମିଠା ହେଇଯାଇଛି, ମିଠା ଫଟୋଟା।
ବାহ, ଫାଣ୍ଟାଷ୍ଟିକ, ବାହ ବାହ ବାହ।
କିଏ ଖାଇବା ଆମ୍ବ?
ଆମ୍ବ ଛେଚା, ଲଙ୍କା ଲୁଣ।
ବୋଉ, ବୋଉ, ସତରେ।
କି ଖୁସି!
ମିଠା ହେଇଯାଇଛି।
ମୁଁ ଗଛରେ ଦିଟା ଖାଇସାରିଲି।
ତତେ ସେ ସୋନାଲି ଚାଖି ଚାଖି ଦେଇଛି, ଚାଖି ଚାଖି ରଖିତା ମିଠା କରି।
ଟିକେ ଟିକେ ଖଣ୍ଡିଆ କରି କରି ଚାଖୁଛି।
ଆଲ ସବରୀ, ସବରୀ ଜାଣିଛ? ସବରୀ ଚାଖି ଚାଖି ଯୋଉ ଦେଇଥିଲେ।
ଆଣ୍ଟି, ବାଲ୍ଟି ଫୁଲ ଫୁଲ ହେଇଗଲା।
ତମେ ଆମ୍ବ ସବୁ କାଟ, ବିକିଆ ଦୋକାନରେ।
କି ମିଠା!
ଆଗରୁ ଖଟା ଥିଲା, କଞ୍ଚା ଥିଲା।
ପ୍ରବଳ ଖଟା।
ମୁଁ ଆଇଲା ବେଳକୁ ମୁଁ ଖାଉଛି ବା ମିଠା।
ସୋନାଲି।
ମୁଁ ଯୋଉଦିନଠୁ ଆଇଲି ମତେ ମିଠା ଲାଗୁଛି, କହୁଛି ନାଇଁ ଖଟା।
ନାଇଁ, ଏ ଆମ୍ବଟା ବହୁତ ଖଟା ଆମ୍ବଟା, ଏପଟ ଗଛ ଆମ୍ବଟା।
ଥିଲା, ଖଟା ଥିଲା, ମୁଁ ଆଇଲା କଣ ମିଠା ହେଇଯାଇଛି।
ତୁ ସୋନା ପରା।
ତୁ ସୋନା।
ନାଟା ପରା ଯେ।
ସୋନା ବାରି ସୋନା ସୋନା।
ବଢିଆ। ଆଉ ଚାଲ ବିକିଦବା, ଚାଲ। ଆମ୍ବ କେଜି ଆମ୍ବ
କିଲୋ 50, ଆମ୍ବ କିଲୋ 50, ଯିଏ ନେବ ଦୌଡ଼ି ଆସ।
ଚାଞ୍ଚିକି କାଟିକି ଦବ ଲୁଣ ଲଙ୍କାରେ ଦଶ।
ଓ, ସିଏ ତ କାହିଁ କହୁଛୁ, ଲୋକ ଖାଲି ଦୌଡ଼ିକି ଆସିବେ, ଆମଠୁ ବଳିଲେ ହେଲା।
ଗୋଟେ।
ନାଇଁ, ମାନେ ସତରେ ଲୋ।
ଭାଉଜ, ଆଉ ଗୋଟେ ଲାଗିବ।
ସୋନାଲି, ମୋ ପ୍ୟାଣ୍ଟ ପଡିଯାଉଛି ଲୋ।
ବୋଉ, ମେଘ ଉଠେଇଲାଣି, ଡ୍ରେସ।
ଦେଖିପାରୁଥିବେ, ଆଜି ପୁରା ଟିକେ ପାଗ ପରିବର୍ତ୍ତନ ହେଲା ଆମର।
ଏ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ, ଆଉ ସବୁ ମୋର ବାକି ଦବ।
ଏଇ ପାଗରେ ଖାଲି ଟିକେ ଲଙ୍ଗ ଡ୍ରାଇଭ୍ ଯିବ।
ଯା ଯା ଯା।
ମଣିଷ ଟିକେ ଖରାରୁ ଶୁଖୁଆରୁ ମୁକ୍ତି ହେଇ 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 ଏବେ ଟିକେ
ଭାଉଜ, କାଇଁ ହାତଟାକୁ ଆମ୍ବ ଚୋପା ଧରିକି ଖାଇଥାନ୍ତ।
ପାଗ ହେଲା। ତ ଖାଇଯାଉଛି କେମିତି।
ଭାଉଜ।
ମୁଁ ଖାଇବିନି, ମୁଁ ଭାତରେ ଖାଇବି।
ହାତରେ କାଟିକି ଖାଇବ। ଭଲ ଭଲ ଟିକେ ୟେଲୋ ୟେଲୋ ଦେ।
ୟେଲୋ ୟେଲୋ।
ଏଗୁଡ଼ାକ ଆଚାର କରିବା ଆଉ ଏଇ ଯୋଉ ଇଏ କଞ୍ଚା ଆମ୍ବ ଗୁଡ଼ାକ ଆଚାର ଆଉ ଇଏ କ'ଣ କହିଲୁ, ଆମ୍ବୁଲ ବନେଇଦେବା।
ବବୁଲୁ ଚିହ୍ନି ଦଉଛି।
ଏଇଟା ନ ଖାଇଲେ ମିଠା ଲାଗିବନି, ଖଟା ଲାଗିବ।
ଏଇଟା ପୁରା ପୁରା ମିଠାଟା, ଖାଉନ ଦେଖିବ।
ଆମ୍ବକୁ ଏଇ ପାଚିଲା ଆମ୍ବ ଯଦି ଖଟା ଟିକେ ଲାଗୁଥିବ, ଲୁଣ ଲଙ୍କା ଭାଙ୍ଗିକି ଖାଇବ ଚକଡ଼ିକି।
ମାମୁନି, ଶୁଣ।
ଚାଲ, ଭୋକ ଲାଗିଲାଣି, ପେଟ କଣ ହେଇଗଲାଣି, ଖାଇଦେବା।
ଆସୁନୁ।
ବୋପା ମା।
କଣ କରୁଛୁ? ବେସର ରାନ୍ଧିଛି, ଆସୁନୁ।
ଲୁଣି ଶୁଖୁଆ କରିଛି, ଖାଇବା।
ଦେଖା, ରାଜ୍ୟ ସାରା ଲୋକ ଦେଖନ୍ତୁ। ଆଁ, ଭାତ ତ ଅଛି ଲୋ ଆମର, ଭାତ ଅଛି ଆମର। ପଖାଳ ଖାଇବୁ? ଅଛି, ଗରମ ବି ଅଛି ଲୋ, ଅଛି। ଆ।
ଆମର ଏଠି ଆମ୍ବ ବ୍ୟବସାୟୀ ଚାଲିଛି, ଆମ୍ବ ବ୍ୟବସାୟୀ।
ଯଦି ଆମ୍ବ ନେବ 50 ଟଙ୍କା।
ଆମର ଆମ୍ବ ବ୍ୟବସାୟୀ।
ଆମ୍ବ କିଲୋ 50, ଆମ୍ବ କିଲୋ।
କହିଲି 500 ଉଠେଇ ଦେ ବୋଲି, ତାପରେ ସେ ଆମ୍ବ ବେପାର କଲା।
ଦୌଡ଼ି ଆସ। 500 ଉଠେଇଦେବି, ହଉ।
ଆମ୍ବ କିଲୋ 50, 50 ଲାଗିଲା। ଆମ୍ବ କିଲୋ 50।
ବ୍ଲୁକୁ ରେଡି ରାଡି କରିକି ପଠେଇବୁ ନାଇଁ? ମୋ ପିଲା ଖାଇନି ଆଜି 2 ଦିନ ହେଲାଣି, କହିଲା ବ୍ଲୁ କହିଲେ ଖାଇବି ବୋଲି।
କରିଛି, ଦେଖିପାରୁଥିବେ, ଆମ୍ବ ଖାଇବ ଭାତ ସାଙ୍ଗରେ। ଦେଖିକି ଖା।
ଏତେ ସାରା ତରକାରୀ ହେଇକି ଆହୁରି ଆମ୍ବ ଖାଇବ।
ଖା ଖା ଖା, ଆମ୍ବ ଖାଇଲେ ହଜମ ହେଇଯିବ।
ଆମ୍ବ ଖାଇଲେ କଣ କି କୋଲେଷ୍ଟ୍ରଲ ଘଟିଯିବ। ଯୋଉ ମୋଟା ହେଇଯାଇଛି ସେଇଟା ଝଡ଼ିଯିବ।
ତାହେଲେ ଖାଇଦେ।
ଧରି ଯା।
ଆସ ଆଉ ଶିଖା।
ଏଠି କୁଦିବୁ ମାନେ ଗୋଡ଼ କାଟିଯିବ।
ଅଣ୍ଡା କତି।
ଏଠି ଆମ୍ବ କଟା ଚାଲିଛି। ଯାହା ହଉ, ଟିକେ ବର୍ଷା ପଡ଼ିଲା। କାଟିଦେଲେ ଖଟା କରିଦେବା।
ଏଠି ଆମର ଖିଆ ଚାଲିଛି।
ମୁଁ ଯୋଉ
ଆଜି ଭାତ ଆଉ ଚିଙ୍ଗୁଡ଼ି ତରକାରୀ, ଆମ୍ବ, ଏଠି ଶୁଖୁଆ ବେସର, ଏଠି କରାଟ କଲିଜା କଷା।
ଚିକେନ କଷା।
କରାଟ କାଇଁ? କରାଟ କଲିଜା ସମସ୍ତେ ଖାଉଛନ୍ତି, ଏତେ ଇଏ ନୁହଁ। କରାଟ କଲିଜା ଆମେ କ'ଣ ଏତେ ହାଇ ଫାଇ ନା କ'ଣ? ସମସ୍ତେ ଖାଉଛନ୍ତି କରାଟ କଲିଜା। ଲୋକ ଖାଉଛନ୍ତି ପୁଟି, ଛେଳି ପୁଟି। ଲାଜ ମାରିବାରେ କ'ଣ ଅଛି? ମୁଁ ଡାଇରେକ୍ଟ ଯାହା କହିବି। ଖା, ଖାଇଦିଅ, କିଛି ଲାଜ କରିବାର ନାହିଁ। ସବୁ ଜିନିଷ ଖାଉଛନ୍ତି ଲୋକ। ଚାଲନ୍ତୁ ଖାଇଦେବା।
300 ଟଙ୍କା।
ହଁ, ନୂଆ ନୂଆ ପିନ୍ଧୁଛ ତମେ ସବୁ ନା?
ମୋର ନୂଆ ଥିଲା,
ସିଏ ତ ଯୋଉ ସିଏ ଯୋଉ କିଣିଛି, ସିଏ ଯୋଉ ମୁଁ କହିଲି 200 ଟଙ୍କିଆ ନାଇଟି, ମୋର ଏଇ ଡ୍ରେସଟା 200 ଟଙ୍କା ହେଇଯିବ।
ଗୋଟିଏ ଗଜ ବା କୋଉଟା ନାନୀ?
ଲୁଣ ଲଙ୍କା ଦରକାର ହଉନି ବୋଧେ କାହାର। ଚାଲନ୍ତୁ ଖାଇଦେବା, କଥା ହେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ଚା ବନାଉଛି। ତାପରେ ଏଠି ଟିକେ ତରକାରୀ ଥିଲା, ଗରମ କରିଦେଉଛି। ଏଠି କ୍ଷୀର ବସିଛି। ଖାଲି ରୁଟି ହେବ ଆଜି, ଆଉ କିଛି ହେବନି ରାତିରେ ଡିନରରେ। ଏଠି ତ ଡାଲମା ଅଲରେଡ଼ି ଅଛି। ଆଉ ଦେଖିବା କ'ଣ ଟିକେ ମଗେଇକି ବାହାରୁ ନେଇ ଆସିକି ଖାଇଦେବା। ରୁଟି ଚାଲିଛି।
କରୁଛି। ଆଜି ବର୍ଷା ଟିକେ ହେଇକି ବି ତଥାପି ଗୁଳୁଗୁଳି ଲାଗୁଛି, ଏତେ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି, ଗୁଳୁଗୁଳି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଆପେଲ୍ ସାଇଡ଼ର ଭିନେଗାର ପିଉଛି, 3 ଟାଇମ୍ ପିଉଛି। ଇଭିନିଂରେ ଏବେ ଟିକେ ପିଇ ଦେଉଛି। ତ ପିଇଲେ ଟିକେ ୱେଟ୍ ଲସ୍ ଭଲ ହେଉଛି, ଟିକେ ମାନେ ଭଲ ଫ୍ରି ଲାଗୁଛି। ବର୍ତ୍ତମାନ ଆଜି ଆମେ ଆସିକି ପହଞ୍ଚିଗଲୁ ଏକ୍ସପ୍ଲାନେଡ଼ରେ। ଚାଲନ୍ତୁ ଯିବା, ଖାଇଦବା, ଭୋକ ଲାଗିଲାଣି। ପୁଅ କହିଲା ଚାଲ କ'ଣ ଟିକେ ଖାଇବା, ଗେମ୍ ଜୋନ୍ରେ ଖେଳିବ ସେ ଟିକେ।
ଗେମ୍ ଜୋନ୍ ନୁହଁ।
ଆଉ କ'ଣ?
ଏକ୍ସପ୍ଲାନେଟ୍।
ଏକ୍ସପ୍ଲାନେଟ୍ କ'ଣ କରିବ ଏକ୍ସପ୍ଲାନେଟ୍?
ଖେଳିବି।
ଜୋତା ପିନ୍ଧ।
ଟେଷ୍ଟି। ଖାଇନା ତୋର ଫିନିଶ କର।
ଫିନିଶ ହେଇନି।
ଗୋଟେ
ସେମିତି ଖାଉନୁ।
ଖାଇବା ସରିଗଲା। ପିଲାଟା ମନ ଦୁଃଖରେ ଆସିଛି, ଗେମ୍ ଜୋନ୍ ବନ୍ଦ ହେଇଯାଇଛି, ତାର ମନ ଦୁଃଖ ଅଛି।